ଆଦିବାସୀ ବହୁଳ କୋରାପୁଟ ଜିଲ୍ଲା ପାଇଁ ପୁଣି ଜଣେ ଦରୁଆ ଯୁବତୀ ଆଣିଦେଇଛନ୍ତି ଅନନ୍ୟ ପ୍ରଶଂସା ଆଉ ଗୌରବ। ଗତ ଦିନରେ ରାଜଧାନୀ ଭୁବନେଶ୍ୱରରେ କଳିଙ୍ଗ ଟ୍ରାଇବାଲ କୁଇନ୍ ପ୍ରତିଯୋଗିତାରେ ଭାଗ ନେଇ ଆଦିରାଣୀ 2018 ସମ୍ମାନରେ ସମ୍ମାନିତ ହୋଇ ସାଉଁଟି ଆଣିଛନ୍ତି ପ୍ରଶଂସା। ତେବେ ଆସନ୍ତୁ ସିଧାସଳଖ ଭେଟିବା ଏଇ ଯେଉଁ କୋରାପୁଟର ଦରୁଆ ଯୁବତୀ ଅଛନ୍ତି ଆଉ କ'ଣ ରହୁଛି ତାଙ୍କର ପ୍ରତିକ୍ରିୟା, ଯାହାକି ସେ ଏତେ ବଡ଼ ଗୌରବ ଆଣିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଏଇ ଯେଉଁ ଏତେ ବଡ଼ ସମ୍ମାନ ଆଦିରାଣୀ 2018, ପ୍ରଥମ ପ୍ରଶ୍ନ ରହିବ ଯେ କେଉଁଭଳି ଭାବରେ ଏଇ ସମ୍ମାନ ପାଇଲା ପରେ ଆପଣଙ୍କୁ କେତେ ଖୁସି ଲାଗୁଛି?
ମୁଁ ତ ଭାବିପାରୁନି କି ମୁଁ ଏତେ ଖୁସି ଅଛି, ନିଜକୁ ବି ମୁଁ ଏତେ ଖୁସି ଅଛି ବୋଲି ଜାଣିପାରୁନି। ମୋତେ ତ କାନ୍ଦ ବି ଲାଗୁଛି ଯେ ମୁଁ ଏତେ ବଡ଼ ହେଲି କେମିତି, ଯେଉଁ ମୁଁ ଦୁରୁଆ ଜନଜାତିରେ ରହିକି ଏତେ ଦୂର ଯାଇକି କହିଲି। ଏବେ କ'ଣ କରିବି କ'ଣ ନାହିଁ ମୋତେ କିଛି ବୁଝିପାରୁଛି। ମାନେ ଖୁସିରେ ମୁଁ ତ ମୋ ଛାତି ଫାଟି ଉଠୁଛି, ଯେମିତି ମୁଁ କେମିତି ଆଗକୁ ଯାଇ କ'ଣ କରିବି, କେମିତି କରିବି। ଯେଉଁ ଯାଇକି ଯେଉଁ ମୁଁ ଫାଷ୍ଟ ହେଇକି ଆସିଛି, ଏତେ ବଡ଼ ଷ୍ଟେଜ୍ରେ ଯାଇକି ଛିଡ଼ା ଉଠିକି ଯେତେବେଳେ କହିଲି, ସେତେବେଳେ ମୋତେ ବହୁତ ନର୍ଭସ୍ ହେଇଥିଲା, ହେଲେ ମୁଁ ସେଟାକୁ ସାମ୍ନା କରିଛି।
ଦେଖନ୍ତୁ, ଯଦି କହିବା ଆଦିବାସୀ ଆଉ ନକ୍ସଲ ପ୍ରବଣ ଅଞ୍ଚଳ ରହୁଛି ବୈପାରିଗୁଡ଼ା ବ୍ଲକ, ତ ବୈପାରିଗୁଡ଼ାରୁ ଦରୁଆ ଜନଜାତି ଭିତରୁ ଆପଣ ଯାଇକିରି ଯେତେବେଳେ ସେଠି ନିଜକୁ ପ୍ରେଜେଣ୍ଟ କରିଥିଲେ, କେମିତି ଲାଗିଥିଲା ଆଉ କ'ଣ କ'ଣ ଆପଣଙ୍କୁ ସେଠି ଉପସ୍ଥାପନା କରିବାକୁ ପଡ଼ିଥିଲା?
ମୁଁ ତ ଏବେ ପାଠ ପଢ଼ୁଛି +3 ଫାଷ୍ଟ ଇୟର୍। ଯେତେବେଳେ ମୁଁ ସାନ ଥିଲାବେଳେ ମୁଁ ଯେଉଁ ଆଗକୁ ଯିବିନି, ଯେଉଁ ପଢ଼ିବିନି ବୋଲି କହୁଥିଲି, ସେତେବେଳେ କୁଳମଣି ଜେନା ଯିଏକି ଆମର ଗୁରୁଜୀ, ଛୋଟବେଳରୁ ମୋତେ ବଡ଼ କରିଛନ୍ତି। ଆଉ ନଳିନୀ ସ୍ୱାଇଁ, ସେ ବି ତାଙ୍କର ସ୍ତ୍ରୀ କୁଳମଣି ଗୁରୁଜୀର, ସେମାନେ ମୋତେ ବୁଝେଇକି ଆଣିଛନ୍ତି, ଏତେ ବଡ଼ କରିଛନ୍ତି। ଯେତେବେଳେ ମୁଁ ନାଇନ୍ଥ ପର୍ଯ୍ୟନ୍ତ ଆମ ଗାଁରେ ଯେଉଁ ସ୍କୁଲ ଥିଲା, ସେତେବେଳେ ମୁଁ ସେତିକିରୁ ରହିଯିବି ବୋଲି କହୁଥିଲି। ସେତେବେଳେ ସେମାନେ ବୁଝେଇଲେ କି ନାଇଁ, ତୁ ଆଗକୁ ଯିବୁ, ପଢ଼ିବୁ ପାଠ। ଆଉ ସେମାନେ ଜୟପୁର ଆଣିକି ଶାରଦା କୋଚିଂ ସେଣ୍ଟରରେ ମୋତେ ଜଏନ୍ କରିଥିଲେ। ସେମାନେ ହିଁ ପଇସା ବାନ୍ଧିଥିଲେ, ଯେତିକି ତାର ଯେଉଁ ମାସକୁ ମାସ ପଇସା ବନ୍ଧା ହେଉଥିଲା, ମୋତେ ଡ୍ରେସ୍ ବହି ସବୁ ସେମାନେ କିଣି ଦେଇଥିଲେ।
ଆପଣ ଏତେ ବଡ଼ ସଫଳତା ଆଣିଲେ, ପାଠ ପଢ଼ିଲେ, ପାଠ ପଢ଼ିଲା ପରେ ଯାଇକିନା ରାଜଧାନୀ ଭୁବନେଶ୍ୱର ଗୋଟେ ଖୋଲା ମଞ୍ଚରେ ଦରୁଆ ଜାତି ଜନଜାତିଙ୍କ ପାଇଁ ଆପଣ ପ୍ରେଜେଣ୍ଟ କଲେ, କ'ଣ କ'ଣ ସେଠି କରିବାକୁ ପଡ଼ିଥିଲା ଆପଣଙ୍କୁ?
ମୁଁ ସେଇଠି ଯେଉଁ କରିଥିଲି, ଯେଉଁ ଜୁରି ମେମ୍ବର ମାନେ ଯେଉଁଟା ପଚାରିଥିଲେ ଆମର ଟ୍ରାଇବାଲ ଆଦିବାସୀ ବିଷୟରେ, ମୁଁ ତ ସବୁ ପ୍ରେଜେଣ୍ଟ କରିଥିଲି। ଯେଉଁ ଆମର ଯେଉଁ କଷ୍ଟ୍ୟୁମଟା କ'ଣ, କିଏ ତିଆରି କରିଥିଲା, ଆମେ ନିଜେ ତିଆରି କରୁ। ଆମର ଯେଉଁ ଲୁଗା ଅଛି, ଯେଉଁ ପାଟା, ମିରାଣୀ ପାଟା, ସେମାନେ ଆମେ ଯେଉଁ ନିଜେ ହିଁ ତିଆରି କରିଥାଉ। ଆମର ଦୂର ଆଦିବାସୀମାନେ ତିଆରି କରନ୍ତି। ବଣ ଜଙ୍ଗଲରେ ଯେଉଁଟା ମିଳିବ ସେଇଟା ଆଣିକି, ପଳ ଅଛି, ସେ ପଳରେ ମାଳି ତିଆରି କରନ୍ତି। ଆଉ ସେମାନେ ଦୁରୁଆ ଗୀତ ବି ଗାଇବା ପାଇଁ ମୋତେ କହିଥିଲେ, ମୁଁ ଗାଇଥିଲି ସେଇଠି, ଆଉ ଦୁରୁଆ ନାଚ ବି ଦେଖେଇଥିଲି। ଜୁରି ମେମ୍ବର ମାନେ ଯେଉଁଟା ପଚାରିଥିଲେ ମୋତେ, ମୁଁ ସେଇଠି ସବୁ ପ୍ରେଜେଣ୍ଟ କରିଥିଲି।
ସେଠି ଯଦି କହିବେ, ଏତେ ବଡ଼ ଖୋଲା ମଞ୍ଚରେ ବିଭିନ୍ନ ଆଦିବାସୀ ଜନଜାତିର ଲୋକ ଥିଲେ, ଆପଣ ସେଠି କ'ଣ କିଛି ଶିଖିବାକୁ ପାଇଲେ?
ବହୁତ ଜନଜାତି ଆସିଥିଲେ, ଆଦିବାସୀ ଯେଉଁ ଅଛନ୍ତି, ବହୁତ ଗାଁରୁ ଆସିଥିଲେ, ବହୁତ ଜିଲ୍ଲାରୁ ବି ଆସିଥିଲେ, ଗାଁ ଗହଳିରୁ ଯାଇଥିଲେ ସବୁ। ସାନ୍ତାଳୀ ଆସିଥିଲେ, ଆଉ ଯେଉଁ ସମ୍ବଲପୁରୀ, ସବୁ ଜାତିର ଯେଉଁ ଯାଇଥିଲେ। ଆଉ କେତେ ଜଣ ଜାତି ବି ସେଇଠି ପ୍ରେଜେଣ୍ଟ କରିପାରିନଥିଲେ। ଆଉ ସେମାନଙ୍କୁ ଆମେ ଯେଉଁଟା ଶିଖିଲୁ ସେଇଠି, ସେମାନେ କେମିତି ଯେଉଁ କହିପାରୁଛନ୍ତି ଆଦିବାସୀ ହେଇକି, ଆଉ ମୁଁ କେମିତି କହିପାରୁଛି ତାଙ୍କଠୁ, ମୁଁ ଯେଉଁଟା କହିପାରିନି ସେମାନେ କହିଥିଲେ, ମୁଁ ତାଙ୍କଠୁ ଶିଖିକି ଆସିଛି। ଆଉ ଯେତେବେଳେ ଜୁରି ମେମ୍ବର ମାନେ କହିଥିଲେ, ତମେ ଏଇଠୁ ଆସି ଏତେ ବଡ଼ ଷ୍ଟେଜ୍ରେ ଯେଉଁ ଛିଡ଼ା ବସିଥିଲ, ତମେ ଆସିକି ତମେ ଯିବ ଯେତେବେଳେ ଗାଁକୁ, ତମେ କ'ଣ ଗାଁ ପାଇଁ କରିବ? ସେତେବେଳେ ମୁଁ କହିଥିଲି କି ସେ ଏ ଷ୍ଟେଜ୍ରେ ଯେଉଁଟା ବି ଆମର ଆଦିବାସୀ ଲୋକ କହିଛନ୍ତି, ସେମାନଙ୍କୁ ତ ମୁଁ ଶିଖିକି ଆସିଛି, ଯେଉଁ ଗାଁରେ ମୁଁ ନିଶ୍ଚୟ ଶିଖେଇବି। ଆଉ ଯେଉଁ ଝିଅମାନେ ଅଛନ୍ତି ସେମାନଙ୍କୁ ଆଉ ଆଇବା ବର୍ଷକୁ ଯେଉଁ ଆଇବ ଆଦିରାଣୀ, ସେଇ ଯେଉଁ ଆଦିରାଣୀ ଯିବା ପାଇଁ ମୁଁ ଯେଉଁ ଝିଅମାନଙ୍କୁ ଆଗକୁ ନେବି।
ଏତେ ବଡ଼ ସଫଳତା ପରେ ଆପଣ ଯେଉଁ ସ୍ୱପ୍ନ ରହିଛି ଦରୁଆ ଝିଅ, ଆଜିକାଲି ଯଦି କହିବେ ସରକାର ଆଦିବାସୀ ଜନଜାତିର ମାନ୍ୟତା ପାଇଁ ଦରୁଆ ଜାତି ବହୁତ ସଂଘର୍ଷ ମଧ୍ୟ କରୁଛନ୍ତି, ଆପଣଙ୍କର ମାନ୍ୟତା ମଧ୍ୟ ମିଳିନି, ଆପଣ ଦାବି କରି ଆସୁଛନ୍ତି, ତ ସେମିତି କିଛି ନିବେଦନ ରହିବ ଯେ ଦରୁଆ ଜାତିକୁ ସରକାର ସେମିତି କିଛି ସ୍ୱୀକୃତି ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସମାଜ ଆଗକୁ ଆସିପାରିବ?
ଆଗରୁ ତ 2002, 2003ରେ ମିଳୁଥିଲା ଯେଉଁ ଆଦିବାସୀ ସମ୍ମାନ, ଯେଉଁ ଦୁରୁଆରେ ଦେଉଥିଲେ। ଯେଉଁ ଏବେ ଆମ ପାଖରେ ଅଛି ଯେଉଁ ଦୁରୁଆ ଜାତି ସାର୍ଟିଫିକେଟ୍, ଏବେ କେତେ ବର୍ଷ ହେଲା ବନ୍ଦ ହେଇଯାଇଛି। କ'ଣ ପାଇଁ ବନ୍ଦ ହେଇଛି ମୁଁ ଜାଣିନି। ଯେଉଁ ମୁଁ ସରକାରକୁ ଏତିକି କହିବି ଯେ ସେଇଟା ଆଉ ଥରେ ଦୁରୁଆ ଆଦିବାସୀମାନଙ୍କୁ ଯେ ଦୁରୁଆ ଯେଉଁ ଜାତି ସାର୍ଟିଫିକେଟ୍ଟା ଅଛି, ସେଇଟା ଆଉ ଥରେ ଦିଅନ୍ତୁ ବୋଲି ମୁଁ ଏତିକି ଦାବି କରିବି ସରକାର।
ଏତେ ବଡ଼ ସଫଳତା ପାଇଲେ ଆପଣ, ଶିକ୍ଷିତ ମଧ୍ୟ ହେଲେ, ସେମିତି କିଛି ସ୍ୱପ୍ନ ରଖିଛନ୍ତି ଆଗାମୀ ଦିନରେ ଦୋରୁଆ ସମାଜ ପାଇଁ କିଛି କରିବେ? ଏଇ ଯେଉଁ କୋରାପୁଟ ବୈପାରିଗୁଡ଼ା ଅଞ୍ଚଳ, ଉପାନ୍ତ ଅଞ୍ଚଳରୁ ଆପଣ ଯାଇଛନ୍ତି, ସେତେ କିଛି ନାଁ କରିକିନା ପୁଣି ଗୋଟେ ମାନେ ପଲ୍ଲବୀ ଦୋରୁଆ ବୋଲି ଯେଉଁ ନାଁରେ ଆଜି ପରିଚିତ ହେଇଛନ୍ତି, କିଛି ସେମିତି ଭବିଷ୍ୟତ ସ୍ୱପ୍ନ କ'ଣ ରଖିଛନ୍ତି?
ମୁଁ ତ ଯେଉଁ ଆଦିବାସୀ ପୁଅ, ଦୁରୁଆ ପୁଅ ଝିଅମାନେ ଆଗକୁ ଯାଉନାହାନ୍ତି, ପଛକୁ ରହିଯାଇଛନ୍ତି, ଯେଉଁ ପାଠ ପଢ଼ୁନାହାନ୍ତି, ଯେଉଁ ଆଦିବାସୀ ପୁଅ ବାପା ମା ଯାହାକୁ ନାହିଁ, ସେମାନେ ପଢ଼ି ପାରୁନାହାନ୍ତି, ଆମକୁ ପଇସା ନାହିଁ ବୋଲି, ସେମାନଙ୍କୁ ମୁଁ ତ ସ୍କୁଲଟା ଗୋଟେ ଯେଉଁ ସ୍କୁଲ ଯାଇପାରୁନାହାନ୍ତି, ପଇସା ନାହିଁ ବୋଲି କହୁଛନ୍ତି, ସେମାନଙ୍କୁ ନିଶ୍ଚୟ ମୁଁ ସାହାଯ୍ୟ କରିବି ବୋଲି ମୋର ମନରେ ଅଛି। ସେଇଟା ମୁଁ ଆଗରୁ ଯେଉଁ ପଢ଼ିବା ଷ୍ଟାର୍ଟ କଲି, ସେତେବେଳେ ଯେଉଁ କୁଳମଣି ସାର୍ ଆଉ ନଳିନୀ ସ୍ୱାଇଁ ମୋତେ ଶିଖେଇଥିଲେ। ଆଦିବାସୀ ପୁଅ ଝିଅମାନଙ୍କୁ ଯେତିକି ସାହାଯ୍ୟ କରାହୁଏ, ନିଜକୁ ବେଶୀ ଖୁସି ଲାଗେ ଆଉ ସେମାନଙ୍କର ଖୁସି ହେଲେ ଆମକୁ ଖୁସି ଲାଗିବ। ସେମିତି ଆଦିବାସୀ ଝିଅ ପୁଅମାନେ ଯେଉଁ ଆଗକୁ ଯାଇପାରୁନାହାନ୍ତି, ପଛକୁ ଲୁଚି ଯାଉଛନ୍ତି, ସେମାନେ ଆଗକୁ ପଢ଼ନ୍ତୁ, ମୋ ଭଳିଆ ବେଶୀ ପାଠ ପଢ଼ିକି ସେମାନେ ଦୁନିଆ ଦେଖନ୍ତୁ, ଦୁନିଆ କେମିତି।
କିଛି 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 ଯଦି କୁହାଯିବ, ଆଜିର ଡେଟ୍ରେ ବି, ଆଜିର ଦିନରେ ବି ଆମେ ଦେଖିବା, ଦେଖନ୍ତୁ ଆମ ଅଞ୍ଚଳରେ, କୋରାପୁଟ ଅଞ୍ଚଳରେ ଯଦି ଦେଖିବା, କେଉଁଠି ଚେଙ୍କ ହେଉଛି, ଛୁଆ ଜନ୍ମ ହେବା ପରେ ମାନେ ସଚେତନତାର ବାର୍ତ୍ତା ସେମିତି କିଛି ଆପଣ ଦେବେ? ଛୁଆ ଜନ୍ମ ହେଲେ ବି ଡାକ୍ତରଖାନା ନେଉନାହାନ୍ତି, ଘରେ ଡେଲିଭରି କରୁଛନ୍ତି ଆଉ ବାହାରକୁ ଛୋଟ ପିଲାମାନଙ୍କୁ ପଠାଉଛନ୍ତି କାମ କରିବା ପାଇଁ, ଛୋଟ ଛୋଟ ପିଲାମାନଙ୍କୁ ଚାଇଲ୍ଡ ମ୍ୟାରେଜ୍ କରିଦିଆଯାଉଛି। ତ ଆପଣ ଦୌରା ସମାଜରୁ ବାହାରିକିନା ଶିକ୍ଷିତ ହେଇକିନା ଯୁକ୍ତ 3 ପାଠ ପଢ଼ିଲେଣି, ସେମିତି କିଛି ସଚେତନତାର ବାର୍ତ୍ତା ଦେବେ ଲୋକଙ୍କୁ?
ଦୁରୁଆ ଆଦିବାସୀ ଛୋଟ ବୟସରେ ବାହା ହେଇଯାଉଛନ୍ତି, ବାଟେ ଘାଟରେ ଝିକିକି ନେଇଯାଉଛନ୍ତି। ଯେଉଁ ସରକାରକୁ ଯେଉଁ ଅଛି ଯେ ଛୋଟ ବୟସରେ ବାହା ହେଲେ ଯେଉଁ କେସ୍ ହେଇଯିବ ବୋଲି ଯେଉଁଟା ଅଛି, ସେଇଟା ତ ଯେଉଁ ସରକାର ଯେଉଁ କରିଛି, ସେଇଟା ତ କିଏ ମାନୁନାହାନ୍ତି। ସେଇଟା ମୁଁ ନିଜ ଆଗକୁ ଯେମିତି ଆଉ ଥରେ ହେବ, ସେମିତି ଛୋଟ ଝିଅମାନେ ବାହା ହୁଅନ୍ତି। ଆଉ କୁଲି ବି ସ୍କୁଲ ଯିବା ଟାଇମ୍ରେ ସେମାନେ କୁଲି ଯାଉଛନ୍ତି, ବୟସ ହେଇନି, ସେମାନେ 12 ବର୍ଷ କି 10 ବର୍ଷର ଝିଅମାନେ ବି କୁଲି ଯାଉଛନ୍ତି ଯେ ଆମକୁ ପଇସା ଦରକାର ବୋଲି। ଯେ ସରକାର ଦେଇଛି ଯେଉଁ ସ୍କୁଲ ପୁଅ ଝିଅମାନଙ୍କୁ ଯେ ପାଠ ପଢ଼ ବୋଲି, ସେଇଟା ସେମାନେ ଜାଣିପାରୁନାହାନ୍ତି। ସେମାନଙ୍କୁ ତ ମୁଁ ନିଜେ ବୁଝେଇବି। ଆଉ ସେଇ ସେଙ୍କ ଦିଆହେଉଛି, ଦୁରୁଆ ଲୋକଙ୍କର ଯେଉଁ ଅନ୍ଧବିଶ୍ୱାସଟା ରହିଛି, ସେମାନେ ଦେଖିପାରୁନାହାନ୍ତି କି ସେଙ୍କ ଦେଲେ କ'ଣ ହେବ ପୁଅ ଘର। ସେଇଟା ମୁଁ ଯେଉଁ ଦୁରୁଆ ଆଦିବାସୀ, ଯେତିକି ବି ଆଦିବାସୀ, ତାଙ୍କର ଅନ୍ଧବିଶ୍ୱାସଟା ଅଛି, ସେଇଟା ମୁଁ ନିଶ୍ଚୟ ଦୂର କରିବି ଯେ
ମାନେ କେହି ଜଣେ ପଢ଼ିଲେ ତ ସେମିତି ଆପଣ ଅନ୍ୟ କାହା ପାଇଁ ପ୍ରେରଣା କରିବେ କି ଅନ୍ୟ ଯେଉଁ ଦୂରୁଆ ପିଲାମାନେ ଅଛନ୍ତି ତାଙ୍କୁ ପାଠ ପଢ଼ିବେ, ପୁଣି ସେମିତି ପୁଣି ଆଉ ଗୋଟେ ଆଦିରାଣୀ ଆଣିବେ, ତିଆରି କରିବେ କି?
ନିଶ୍ଚୟ ସେଇଟା କରିବି ଯେ ମୋତେ ଯେଉଁ ଗୁରୁ ଯେଉଁ ଶିକ୍ଷା ଦେଇଛି, ସେ ଶିକ୍ଷା ତ ମୋ ଭିତରେ ଯେଉଁ ଅଛି, ମୁଁ ବି ସେମିତି ଆଇବି ତାଙ୍କ ଭଳିଆ। ଯେଉଁ ସେମାନେ ଯେଉଁ ସବୁ ଘର ଲୋକଙ୍କୁ ଯେଉଁ ପର କରିଦେଇକି ସେମାନେ ପଥର ପାଲଟି ଯାଇଛନ୍ତି ଯେଉଁ ଦୁରୁଆ ଆଦିବାସୀ ପୁଅ ଝିଅମାନଙ୍କ ପାଇଁ, ମୁଁ ବି ସେମିତି ଆଇବି। ଯେଉଁ ସେମାନେ ଯେଉଁ ଦୁରୁଆ ପୁଅ ଝିଅମାନଙ୍କୁ ଆଗକୁ, ଆମକୁ ଯେମିତି ଆଗକୁ ଏତେ ବଡ଼ ଆତେ ସେ ନେଇକି ତାଙ୍କର ସବୁ ପର କରିଦେଇକି ଆମର ଆଦିବାସୀ ପୁଅ ଝିଅମାନଙ୍କୁ ଆଗକୁ ନେଇଛନ୍ତି, ମୁଁ ବି ସେମିତି। ମୋର ଆଶା ଅଛି ଯେ ମୁଁ ବି ଦିନେ ଆଉ ମୁଁ ଆଦିରାଣୀ ହେଇଛି, ଆଉ ଜଣକୁ ମୁଁ ଆଦିରାଣୀ କରିବି ଆଗକୁ।
ତ ଇଏ ତ ଥିଲା ପଲ୍ଲବୀ ଦୋରୁଆ, ଯିଏ ଆଦିରାଣୀ ସମ୍ମାନ 2018ରେ ସମ୍ମାନିତ ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ଥିଲା। ତ ଆମ ସହିତ ଆଉ ଜଣେ ଦୋରୁଆ ଯୁବତୀ ଅଛନ୍ତି, ଯିଏକି ଏଇ ଯେଉଁ ପୁରା ମଞ୍ଚରେ ସେ ମଧ୍ୟ ଭାଗ ନେଇଥିଲେ ଆଉ ସେମାନେ ମଧ୍ୟ ନିଜ ଦୌରା ଜନଜାତିର କିଛି ପରିବେଷଣ କରିଥିଲେ। ଆପଣ କ'ଣ କହିବେ, ଏତେ ବଡ଼ ଖୋଲା ମଞ୍ଚରେ ଦୌରା ଜନଜାତିକୁ ନେଇକିନା ଆପଣ ଉପସ୍ଥାପନା କରିଥିଲେ, କେତେ ଖୁସି ଲାଗିଥିଲା, କ'ଣ ଶିଖିଲେ?
ମୋତେ ତ ବହୁତ ଖୁସି ଲାଗିଥିଲା ଯେ ଏତିକି କହିବି, ମୁଁ ଆମ ଦୁରୁଆ ଜନଜାତିର ଆମେ 2 ଜଣ ଯାଇଥିଲୁ ଆଉ ପରଜାରେ 4 ଜଣ ଯାଇଥିଲୁ, ଆମେ 6 ଜଣ ମିଶିକି ଯାଇଥିଲୁ। ଏଇ 4 ଦିନ ମିଶିକି ଯେଉଁ ମଞ୍ଚ ହେଇଥିଲା କଳିଙ୍ଗ ଟିଭି, କଳିଙ୍ଗ ଟ୍ରାଇବାଲ କୁଇନ୍ରେ ଆମେ ଭାଗ ଦେଇଥିଲୁ।
କଳିଙ୍ଗ ଟ୍ରାଇବାଲ କୁଇନ୍,
ସେଇଠି ଥିଲେ ଯେଉଁ ସେମିଫାଇନାଲରେ ଥିଲେ 28 ଜଣ, ତାହିଁରୁ ଆମେ 20 ଜଣ ସିଲେକ୍ସନ୍ ହେଇଥିଲୁ। ଏତେ ଖୁସି ଲାଗିଲା ଯେ ମୁଁ ଏତିକି ଶିଖିପାରିଲି ଯେ ବାହାରୁ ଆସିଥିବା ଭଉଣୀମାନେ, ବହୁତ ଭଉଣୀମାନେ ଆସିଥିଲେ, କିଏ ତାଙ୍କର ପିନ୍ଧା, ତାଙ୍କର ଚାଲିଚଳଣି, ତାଙ୍କର ବହୁତ କିଛି ବିଭିନ୍ନ ପ୍ରକାର ତାଙ୍କେ ଦେଖେଇଥିଲେ, ସେଇଟା ମୁଁ ଶିଖିପାରିଲି ଓ ମୁଁ ବି ତାଙ୍କୁ ଆମ ଟ୍ରାଇବାଲର ଦେଖେଇ ପାରିଲି।
ଇଏ ଥିଲା ଯେଉଁ ଦୋରୁଆ ଭଉଣୀମାନେ ଥିଲେ, ଯିଏକି ରାଜଧାନୀ ଭୁବନେଶ୍ୱର କଳିଙ୍ଗ ଟ୍ରାଇବାଲ କୁଇନ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ, ଆଉ ଯେଉଁ ପଲ୍ଲବୀ ଦୋରୁଆ ଯିଏକି ଆଦିରାଣୀ ସମ୍ମାନ 2018ରେ ସମ୍ମାନିତ ପାଇ କୋରାପୁଟ ପାଇଁ ଗୌରବ ଆଣିଛନ୍ତି, ତାଙ୍କର ପ୍ରତିକ୍ରିୟା ଥିଲା ଯେ ପୁଣି ଥରେ ଆଉ ଗୋଟିଏ ଆଦିରାଣୀକୁ ସେ ପ୍ରସ୍ତୁତ କରିବେ। ଯେଉଁଭଳି ଭାବରେ ଦୋରୁଆ ଜନଜାତି ପଛରେ ରହିଆସୁଛି, ଆଜି କିନ୍ତୁ ଦୋରୁଆ ଜନଜାତି ପଛରେ ନାହିଁ, ତାକୁ ପ୍ରମାଣିତ କରିଦେଇଛନ୍ତି। ବୈପାରିଗୁଡ଼ା ଉପାନ୍ତ ଅଞ୍ଚଳରୁ ଏହି ଦୋରୁଆ ଯୁବତୀମାନେ ଯାଇ ସେଠି ନିଜର ପାରଦର୍ଶିତା ପରିବେଷଣ କରିଥିଲେ, ନିଜର ପରମ୍ପରା ପରିଦର୍ଶନ କରିଥିଲେ ଆଉ କୋରାପୁଟ ପାଇଁ ଗୌରବ ସାଉଁଟି ଆଣିଥିଲେ। ଆମେ ମଧ୍ୟ କଳିଙ୍ଗ ଟିଭି ପକ୍ଷରୁ କାମନା କରିବୁ ଏମିତି ଦୋରୁଆ ଜନଜାତିଙ୍କ ପାଇଁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସିଏ ନିଜର ଯେଉଁ ସ୍ୱପ୍ନ ରଖିଛନ୍ତି ତାକୁ ପୂରଣ କରନ୍ତୁ।
ଜୟପୁରରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।